ସାରା ଦେଶରେ ଇଣ୍ଡିଗୋ ସଙ୍କଟ ଯୋଗୁଁ ଦହଗଞ୍ଜ ଯାତ୍ରୀ। ଶହ ଶହ ବିମାନ ବାତିଲ ନେଇ ଚରମ ସୀମାରେ ଯାତ୍ରୀ ଅସନ୍ତୋଷ। ସେପଟେ ଲୋକଙ୍କ ସୁବିଧା ଯାତ୍ରା ପାଇଁ ଦାୟିତ୍ୱ ନେଲା ରେଲୱେ। ଅତିରିକ୍ତ କୋଚ୍ ବୃଦ୍ଧି ସହ ସ୍ୱତନ୍ତ୍ର ଟ୍ରେନ୍ ସେବା ଘୋଷଣା। 37ଟି ଟ୍ରେନ୍ରେ ଯୋଡ଼ାଗଲା 116 କୋଚ୍। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା 143 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟ୍ରେଲର ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ। ମିଳିପାରିନାହିଁ ମୃତକଙ୍କ ପରିଚୟ। ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି ଲହୁଣୀପଡ଼ା ପୋଲିସ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ମେଡିକାଲରେ ହାଉସ୍ କିପିଂ ରୁମ୍ରେ ବିଳମ୍ବିତ ରାତ୍ରିରେ ଲାଗିଲା ନିଆଁ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବ୍ୟାପକ ଜିନିଷପତ୍ର ଜଳି ପୋଡ଼ି ପାଉଁଶ। ଖଣି ଅଧିକାରୀଙ୍କୁ ଧମକ ଦେଇ ଛଡ଼ାଇ ନେଲେ ଜବତ ଟ୍ରକ୍। ବାଲେଶ୍ୱର ଦାଣ୍ଡହରିପୁର ଗାଁରୁ ଚୋରା ପଥର ଟ୍ରକ୍ ଜବତ କରିଥିଲେ ଅଧିକାରୀ। ଧମକ ଦେଇ ଗଣ୍ଡଗୋଳ କରି ତିନିଟି ଟ୍ରକ୍ ଛଡ଼ାଇ ନେଲେ ମାଫିଆ। ଖଣି ଅଧିକାରୀଙ୍କ ପକ୍ଷରୁ ସୋର ଥାନାରେ ଏତଲା। ପୋଲିସର ତଦନ୍ତ ଜାରି। ଏଥର ଗଞ୍ଜେଇ ମାଫିଆ ହେବେ ସାବାଡ଼। ଗଞ୍ଜେଇ ବେପାରୀଙ୍କ କଳା ଧନର ଯାଞ୍ଚ ପାଇଁ ପୋଲିସର ରେଡ୍। ପ୍ରଥମ କରି କନ୍ଧମାଳ ପୋଲିସ ସଦର ଥାନା ପକ୍ଷରୁ ଆରମ୍ଭ ହୋଇଛି ଅର୍ଥନୈତିକ ଚଢ଼ାଉ। କିଛି ଦିନର ବ୍ୟବଧାନ ପରେ ପୁଣି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକକୁ ଲେଉଟିଲେ ହାତୀପଲ। ଉଖୁଣ୍ଡା ସେକ୍ସନ ଝାଲିଆବେଡ଼ା ଜଙ୍ଗଲରେ 50 ଟିକିଆ ହାତୀପଲଙ୍କ ପ୍ରବେଶ ପରେ ଭୟଭୀତ ଗ୍ରାମବାସୀ। ସେପଟେ ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜରେ ଧାନ କ୍ଷେତରେ ହାତୀ ଉପଦ୍ରବ। ଆଜି ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ। ବିଶାଖାପଟ୍ଟନମରେ ଦିନ 1:30ରୁ ମ୍ୟାଚ୍। ଉଭୟ ଦଳ ପାଇଁ ସିରିଜ୍ ଜିତିବା ସୁଯୋଗ। ସେପଟେ ଟି-20 ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ସାଉଥ ଆଫ୍ରିକାର ପାଞ୍ଚ ଖେଳାଳି।